ରାବଣ କାଏଁ ହେଲା ଯେ ସୀତାକେ ଚୋରି କରିଥିଲେ ଜାଣିଛ? ଆଜ୍ଞାଙ୍କର ପ୍ରଶ୍ନଟେ ବୁଝେଇକରି କହମା।
ହଁ, ହଁ।
ରାବଣ ସୀତାଙ୍କୁ ଚୋରି କରବାର ଅନେକ ରହସ୍ୟ କଥା ଅଛି।
କେନ୍ତା?
ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ହଁ, ହଁ।
ତ କାଏଁ ହେଲା ଯେ ସୀତାଙ୍କୁ ଚୋରି କରିଥିଲେ ଜାଣିଛ?
କାଏଁ ହେଲା ଯେ?
ବୁଝେଇ କରି କହମା।
ହଁ, ହଁ।
ଏ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣନ୍ଦେ ଶୁଣ। ଏ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ଲୋ ନଣନ୍ଦେ ଶୁଣ। ତ୍ରେତୟାରେ ଜନକ ଜାଣ, ମିଥିଳାର ସେହି ରାଜନ। ତ୍ରେତୟାରେ ଜନକ ଜାଣ, ମିଥିଳାର ସେହି ରାଜନ। ସୀତା ସ୍ୱୟଂବର, ସୀତା ସ୍ୱୟଂବର, ସୀତା ସ୍ୱୟଂବର କଲେ ଟିପଣ ନଣନ୍ଦେ ଶୁଣ। ଏ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣନ୍ଦେ ଶୁଣ। ମିଥିଳା ରାଜ୍ୟର ରାଜା ହଉଛନ୍ ଜନକ।
ହଁ, ହଁ।
ତ ଜନକପୁରରେ ପୂର୍ବରୁ ଗୋଟେ ଶିବଧନୁ ଥିଲା।
ହୟ ଗୋ।
ତ ଶିବଧନୁକୁ କିଏ ଉଠାବାର ଶକ୍ତି ନାଇଁ ଥିଲା।
ହଁ, ହଁ।
କେବଳ ସୀତା ମାତାଙ୍କର ହସ୍ତରେ ଶିବଧନୁ ଉଠୁଥିଲା।
ଉଠୁଥିଲା।
ଆଜିକାଲି ସବୁ ଝିଅମାନେ ଯେତେବେଲେ ଘର ଦୁଆର ସଫା ଯତନ କରିବେ, ବୋଇଲେ ଯେନ୍ ଜାଗାରେ ଯଦି ଅସନା ହେଇଯାଇଛି, ହଁ, ଖରାପ ହେଇଯାଇଛି, ବୋଇଲେ ସେ ଜାଗାର ସାମଗ୍ରୀକେ ଉଠେଇ କରି ସେ ଜାଗାକେ ପୋଛା ମାରୁଛନ୍।
ହଁ, ହଁ। ହୟ ଗୋ। ହଁ, ହଁ।
ତ ଠିକ ସେନ୍ତା ସୀତା ଦେବୀ ଯେତେବେଳେ ତାଙ୍କର ଗୃହକେ ସଫା କରୁଥିଲେ, ଶିବଧନୁକେ ତାଙ୍କର ଡେବ୍ରି ହାତରେ ଉଠେଇ କରି, ହୟ, ସେ ଜାଗାକେ ସଫା କରି କରି ପୁଣି ଥରେ ଶିବଧନୁକେ ରଖିଦେ।
ହଁ। ରଖି ଦଉଥିଲେ।
ତ ଜନକ ରାଜା ଚିନ୍ତା କଲେ, ଇ ଶିବଧନୁ ତ କାହାର ହସ୍ତରେ ନି ଉଠବାର, କେବଳ ସୀତାଙ୍କର ହସ୍ତରେ ଉଠୁଛି।
ହଁ, ହଁ। ହୟ। ହଁ, ହଁ।
ଇ ଶିବଧନୁକେ ଯେନ୍ ବୀର ଯଦି ଉଠେଇ କରି ଭାଙ୍ଗି ପାରବା, ବୋଇଲେ ମୋର ଝିଅ ତାକୁ ବିବାହ କରବା।
ହଁ, ହଁ। କରବା।
ବୋଲିକରି ସ୍ୱୟଂବର ରଖିଲେ।
ହଁ, ହଁ।
ଲକ୍ଷ ଲକ୍ଷ ରାଜାକେ ନିମନ୍ତ୍ରଣ କରିଥିଲେ, ଶିବଧନୁ ଭାଙ୍ଗବା ପାଇଁ।
ହୟ ଗୋ। ହଁ, ହଁ।
ତ ସେହି ସମୟରେ କାଣା ହେଲା?
କାଣା ହେଲା?
ସେହି ସମୟରେ ଜାଣ ପ୍ରଭୁ ସେହି ସେ ନାରାୟଣ। ସେହି ସମୟରେ ଜାଣ ପ୍ରଭୁ ସେହି ସେ ନାରାୟଣ। ଶିବଧନୁ ଭାଙ୍ଗି ସୀତାଙ୍କୁ ବରଣ, ଶିବଧନୁ ଭାଙ୍ଗି ସୀତାଙ୍କୁ ବରଣ। ବିଭା କରିଥିଲେ ହେ ସୁଜ୍ଞଜନ, ଶୁଣ ସୁଜନ।
ରାମଚନ୍ଦ୍ର ଯେତେବେଳେ ଶିବ ଧନୁ ଭାଙ୍ଗିକରି ସୀତାକୁ ବିବାହ କଲେ, ସୀତା ମାତା ଅଯୋଧ୍ୟାରେ କୁଳବଧୂ ହେଲେ।
ହଁ, ହଁ। ହଏ, ହଏ।
ତ ସୀତା ମାତା ତାଙ୍କର ଶ୍ୱଶୁର ଦଶରଥଙ୍କୁ କହିଲେ ଯେ ପହେଲା କରି ମୁଇଁ ଏଇ ରାଜ୍ୟକେ ବୋହୂ ହେଇକରି ଆସିଛେ ବାପା।
ହଁ। ହଁ। ହଏ, ହଏ।
ଇ ରାଜ୍ୟରେ ସବୁଠାରୁ ଶ୍ରେଷ୍ଠ ବ୍ରାହ୍ମଣ କିଏ?
କିଏ?
ତାଙ୍କୁ ଡାକ ଯେ ସର୍ବପ୍ରଥମେ ମୁଇଁ ରାନ୍ଧିକରି ତାଙ୍କୁ ଖାଇବା ଲାଗି ଦେବି।
ହଁ, ହଁ।
ତାପରେ ଯାଇକରି ଆମର ପରିବାର ଖାଏମୁ।
ହଏ, ହଏ।
ତ ସେଇ ସମୟରେ ସେ ରାଜ୍ୟରେ ଶ୍ରେଷ୍ଠ ବ୍ରାହ୍ମଣ କିଏ ଥିଲେ ଜାଣିଛ?
କିଏ ଗୋ?
ରାବଣ ହଉଛି ଚତୁର୍ଥ ପୁରୁଷ ବ୍ରହ୍ମାଙ୍କର।
ହଁ, ହଁ।
ରାବଣର ତିନିଟା ପ୍ରକୃତି ଥିଲା।
ହଁ।
ସକାଳ ପାଇଲା ମାତ୍ରକେ ସେ ବ୍ରାହ୍ମଣ ହେଇକରି ଶିବଙ୍କର ପୂଜା କରୁଥିଲା। ମଧ୍ୟାହ୍ନ ହେଲେ ରାଜା ହେଇକରି ରାଜ୍ୟ ଶାସନ କରୁଥିଲା।
ହଁ, ହଁ।
ଆଉ ରାତ୍ର କାଳ ହେଲେ ସୁରାପାନ କରିକି ରାକ୍ଷସ ହେଉଥିଲା। ତ ସବୁଠାରୁ ଶ୍ରେଷ୍ଠ ବ୍ରାହ୍ମଣ ହଉଛି ରାବଣ।
ରାବଣ।
ରାବଣଙ୍କୁ ନିମନ୍ତ୍ରଣ କରାଗଲା ଅଯୋଧ୍ୟାଙ୍କୁ।
ହଁ, ହଁ।
ଆଜି ତମେ ବ୍ରାହ୍ମଣ ବେଶରେ ଆସ, ମୋର ବହ ସୀତା ତମକୁ ରାନ୍ଧିକରି ଖାଇବା ଲାଗି।
ହଏ, ହଏ।
ତ ରାବଣ ଯୋଗୀ ବେଶ ଧାରଣ କରିକରି ସୀତାଙ୍କର ହସ୍ତରେ ରନ୍ଧା ଖାଇବା ଲାଗି ଯାଇଛନ୍।
ହଁ, ହଁ।
ତ ଯେତେବେଳେ ସୀତା ମାତା ରାନ୍ଧିକରି ରାବଣକେ ଦେଲେ, ତ ରାବଣ ଗୋଟେ କଥା କହିଲା।
କାଏଁ କଥା?
ରାବଣ ଆଗରୁ ଜାଣିଥିଲା ଯେ ପ୍ରଭୁ ରାମଚନ୍ଦ୍ର ହଉଛନ୍ ରାଜୀବ ଲୋଚନ ବୈକୁଣ୍ଠ ବିହାରୀ ପ୍ରଭୁ ବୈକୁଣ୍ଠପତି।
ହଁ, ହଁ।
ତ ତାଙ୍କର ହସ୍ତରେ ମୋର ମୃତ୍ୟୁ ହେଲେ ହିଁ ମୋର ଇ ରାକ୍ଷସ କୂଳରୁ ମୁଇଁ ମୁକ୍ତି ପାଇବି। ତ ସୀତା ମାତାଙ୍କୁ କହିଲା ରାବଣ, ଯେ ମୁଇଁ ତ ଆଜି ମା ତମର ଘରକେ ଖାଇବା ଲାଗି ଆସିଛେ ବ୍ରାହ୍ମଣ ହିସାବରେ।
ହଁ। ହଁ, ହଁ।
ହେଲେ ତମେ ମୋର ଘରକେ କେବେ ଖାଇବା ଲାଗି ଯିବ?
ହଏ ଗୋ।
ଦିନେ ଯେ ଯିବ କି ନାଇଁ ଯାହାନା?
ନାଇଁ ଗୋ, ତୋର ଘର ନାଇଁ।
ତ ସୀତା ମାତା କହିଲେ, ଆଜି ଯେନ୍ତା ତମେ ବ୍ରାହ୍ମଣ ବେଶ ଧାରଣ କରି କରି ମୋର ଘରକେ ଖାଇବା ଲାଗି ଆସିଛ, ଠିକ ସେନ୍ତା ବ୍ରାହ୍ମଣ ବେଶ ଧାରଣ କରି କରି ଯଦି ମତେ ନେବାକେ ଆସବ, ବୋଇଲେ ମୁଇଁ ତମର ସାଙ୍ଗେ ଯିବି ତମର ଘରକେ ବୋଇଲେ।
କାଣା? ହଁ, ହଁ। ହଏ, ହଏ। ହଁ, ହଁ।
ତ ସେଇ କଥାକେ ମନେ ରଖିଥିଲା ରାବଣ, ସୀତା ମାତା କେନ୍ତା କରି ମୋର ଘରକେ ଆସି ପାରବେ। ସୀତା ଚାହିଁଥିଲେ ରାବଣ ରାକ୍ଷସର ଅଭିନୟ କରି କରି ସେ ସୀତାଙ୍କୁ ହରଣ କରିଥିତା।
ହଁ, ହଁ।
ସୀତା ମାତାଙ୍କୁ କଥା ଦେଇଥିଲା ରାବଣ ବୋଲିକରି ଠିକ ସେନ୍ତା ଯୋଗୀ ବେଶ ଧାରଣ କରି ସୀତା ମାତାଙ୍କୁ ହରଣ କରିବା ପାଇଁ ଆସେ।
ହଏ, ହଏ।
ତ ସୀତା ମାତାଙ୍କର ଏଇଟା ଗୋଟେ କାରଣ ହେଲା ସେ ରାବଣ ଚୋରି କରିବାର କାରଣ। ସୀତା ମାତାଙ୍କୁ ବନ୍ଧ୍ୟା ଦୋଷ ମଧ୍ୟ ଲାଗିଥିଲା।
ହଁ, ହଁ।
ତ ବନ୍ଧ୍ୟା ଦୋଷକେ କିଏ କିଏ ନିବାରଣ କରିପାରିଥିତେ?
କିଏ କିଏ?
ସ୍ୱର୍ଗେ ଯେ ଶଚୀପତି, ପାତାଳେ ବାସୁକୀ, ଆଉ ମର୍ତ୍ତ୍ୟପୁରରେ ରାବଣ।
ହଁ। ବାସୁକୀ। ହଁ।
ଇ ତିନି ଜଣ ଯଦି ଛୁଇଁବେ ସୀତାଙ୍କୁ, ବେଲେ ସୀତାଙ୍କର ବନ୍ଧ୍ୟା ଦୋଷ ହରଣ ହେବା।
ହଁ, ହଁ।
ତ ରାବଣ ସେଥିପାଇଁ ଚୋରି କରି କରି ଅଶୋକ ବନରେ ରଖିଥିଲା ଯେ ସୀତାଙ୍କର ବନ୍ଧ୍ୟା ଦୋଷ ମଧ୍ୟ ତାଙ୍କର ଯାଇଥିଲା।
ହଏ, ହଏ।
ନାନା ପୁରାଣରେ ନାନା ମତ। ରାବଣର ସୀତାଙ୍କ ଚୋରି କରିବା ପାଇଁ ଅନେକ ରହସ୍ୟ କଥା ଅଛି।
ଅଛି ଗୋ।
କହନ୍ତି ଚକ୍ରପାଣି।
ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭାଜନ। ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭାଜନ। ରାମାୟଣ କଥା, ରାମାୟଣ କଥା, ରାମାୟଣ କଥା କର ଶ୍ରବଣ ହେ ସଭାଜନ। ହେ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ ନଣନ୍ଦେ ଶୁଣ।
साजन, साजन, साजन तेरे साजन, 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 तुझे दुल्हन सजाऊंगा, तेरा अपना अपना। ए वादा किया वादा जो भी, वादा किया वादा जो भी, मैं तो
सांसों की जरूरत है जैसे, सांसों की जरूरत है जैसे, जीने के लिए बस एक सनम चाहिए, आशिक के लिए बस एक सनम चाहिए, आशिक के लिए।
ନାରୀ ଶିକ୍ଷା ଟିକେ କହବା ଲାଗି ଆଜ୍ଞା ମାନେ କହିଛନ୍।
ହଏ, ହଏ।
ତ ନାରୀ ଶିକ୍ଷା ବୁଝିକରି କହମା, ତାପରେ ଚିଠିଟେ କାଣା ଲେଖିଛନ୍, କାଳିଦାସ କହିଲେ, ପ୍ରମାଣ ଦେଲେ।
ହଁ,
ତ ଭୀମ ଭୋଇ କାଣା ପ୍ରମାଣ ଦେଲେ ଜାଣିଛ?
କାଣା?
ଆଗୋ ରୂପ ରେଖ ନାହିଁ ହେ, ଶୂନ୍ୟ ଦେହି ଅଛ ଉଦେ ହୋଇ। ହି ରୂପ ରେଖ ନାହିଁ ହେ, ଶୂନ୍ୟ ଦେହି ଅଛ ଉଦେ ହୋଇ। ଭଗବାନଙ୍କର କଲିଯୁଗରେ ରୂପରେଖ ଚିହ୍ନ ବର୍ଣ୍ଣ କିଛି ନାହିଁ।
ହଁ, ହଁ।
ଆଗୋ ଶୂନ୍ୟ ମନ୍ଦିରେ ବିହାର। ହେ ଶୂନ୍ୟ ମନ୍ଦିରେ ବିହାର। ଇ ରୂପ ରେଖ ନାହିଁ ଯାର, ରୂପ ରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। କଲିଯୁଗରେ ଭଗବାନଙ୍କର ଚିହ୍ନ ବର୍ଣ୍ଣ କିଛି ନାହିଁ।
ନାହିଁ।
ଭଗବାନ କେବଳ ନାମ ରୂପରେ ପୂଜା ଖାଉଛନ୍।
ହଏ, ହଏ।
ତ ସେଇ ନାମକେ ଆମେ ଜପି କରି ଇ କଲିଯୁଗରେ ଭବସାଗରରୁ ମୁକ୍ତି ପାଇମା।
ପାଇମା ଗୋ।
ବୁଝିପାରୁଛ ବନି?
ହଁ, ହଁ।
ଜାନଲୁ ଗୋ ଏ ନନୀ।
କାଇଁ ହେଲା ଗୋ?
ଇ କଲି ଯୁଗେ ତୁଇ ଯଦି ମୁତି ହେବୁ।
ମୁତି ହେବି କେରେ ଗାଡ଼।
ହେ, ମୁକ୍ତି ପାଇବ କହିଲି।
କେତି?
ମୁକ୍ତି।
ମୁଇଁ ଯେ ଦୁସରାତି ବଲି ଦେଇଥିନି।
ହେ ମନ ଭଜୁଥା ତୁଇ ହରି ନାମରେ ହେ।
ହଁ, ହଁ।
ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ। ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି, ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଭଜୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ, ହଁ।
ଆଗୋ ହରି ନାମ ଯେ ଇ ସଂସାରରେ ସାର।
ହଏ, ହଏ।
ହରି ନାମକୁ ଧରି ଭବୁ ହୁଅ ଉଦ୍ଧାର।
ହଁ, ହଁ।
ଇ ବନି। ଇ ଗାଁ ନା କାଏଁ ନା କହିଲେ କା, ମୁଇଁ ବାର ବାର ପାସରି ଯାଉଥିସି ଗାଁକେ।
ଇ ଗାଁ ନା ଖଲିଆ ପାଲିକି ଖଲିଆ ଠିକାଣା କରିକୋ।
ଚିତଲ ବାହାଲ।
ଚିତଲି ବାହାଲ।
ନାଇଁ, ନାଇଁ, ଏଇଟା ଚିତଲ ବାହାଲ ନୁହେଁ ସେ। ଇ ଗାଁକେ ଆଜି ଠାରୁ ତମେ ବୃନ୍ଦାବନ ବୋଲିକରି କହବ।
କ୍ୟା ବୋଲମୁ?
ବୃନ୍ଦାବନ। କାଣା ହସୁଥିସ ଗୋ?
ଏ ଗୋ, ଆମର ବାପ ଦାଦି ପୁରଖା ଠାନୁ ଆମର ଗାଁକେ ଚିତଲ ବାହାଲ ବୋଲି ନାଁ ଦିଆ ହେଇଛି।
ହଁ, ହଁ।
ଆରୁ ଏଜ୍ ବୃନ୍ଦାବନ ଲେଖିଦେମୁ।
ହଁ।
ଲେଖିଦେବାକେ ତ 1 ମିନିଟ ବି ନି ଲାଗେ, ମଗର କି ଏ ତୋର ପଟା ବଦଲବା, ଆଧାର କାର୍ଡ ବଦଲବା, ଭୋଟ
କେତେ ଜିନିଷ କାଇଁ ବଦଲତ? ନାଇଁ ହେଲା କଥା ହେସନ୍। ହଏ ଗୋ ପିଲା, ଶାସ୍ତ୍ରରେ କବି କାହିଁ ବୋଲିକରି ଲେଖିଲେ?
କାଇଁ ବୋଲି ଗୋ?
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଁ, ହଁ। ବନ।
ଆଜି ସକାଳ ପୁଆ ତକ ଯାହା ଆମେ ଜାଣିଛୁ, ଯାହା ଗୁରୁଠାରୁ ଶିକ୍ଷା ପାଇଛୁ, ସବୁ ଶାସ୍ତ୍ର କଥା ହିଁ ଆଲୋଚନା ହେବା।
ହଁ, ହଁ। କର୍ମା ଗୋ।
ତ ଇ ସକାଳ ପୁଆ ତକ ଶାସ୍ତ୍ର ଗାଁରେ ଚାଲୁଥିବା ବୋଇଲେ ସକାଳ ପୁଆ ତକ ଗାଁଟା ବୃନ୍ଦାବନ ହେଇକରି ଥିବା।
ହଁ, ହଁ।
ଓ, ରାତେ କର ଲାଗି।
ଆଉ ତମେ ସବୁଦିନ କହୁଛ?
ମୁଇଁ ସବୁଦିନ ହେଇଯିବ ନା କେ।
ସେଥିର୍ ପାଇଁ ଭାଗବତ ଗୀତାରେ ଜଗନ୍ନାଥ ଦାସ ସୁନ୍ଦର କଥା ପଦେ ଲେଖିଲେ।
କାଇଁ ବୋଲି ଗୋ?
ଆଗୋ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହୀତଲେ, ମନୁଷ୍ୟ ଦିହେ ଦିବ୍ୟ ଜ୍ଞାନ ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧାମ। बोल वृंदावन बिहारी लाल की।
ଜୟ।
ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହୀତଳେ।
ହଁ, ହଁ। ତାହେଲେ?
100ଟା ଜନ୍ମରୁ ଯେନ୍ ପୁଣ୍ୟ ଫଳ ଆମେ ଅର୍ଜିତ, ସେ ସବୁକୁ ମିଶେଇ କରି ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍।
ହଁ, ହଁ। ଦେଇଛନ୍।
ଜୀବ ମଧ୍ୟରେ ଶ୍ରେଷ୍ଠ ହଉଛନ୍ ଯେ ମାନବ।
ମାନବ।
ଆସିଛୁ ଶୂନ୍ୟ ହୋଇରେ ପାଗଲା, ଯିବୁ ବି ଶୂନ୍ୟ ହୋଇ।
ହଁ, ହଁ। ହୋଇ।
ମଣିଷ ମାନେ ଜନ୍ମ ହେଇଛୁ ମାନେ କହେ।
ଇ ମଣିଷ ଜନମ ଆମେ କାଏଁ ଯେ ହେଇଛୁ ଜାନସ?
କାଏଁ ଯେ ହେଇଛୁ?
ଇ କଲି ଯୁଗେ ଆମକେ ମାନେ ଜନମ କରିଛେ ଯେ ୟସ୍ କରବା ଲାଗି।
ତମର ଥୁତନା କେ ୟସ୍ କରିଛ? କାଣା କେ ୟସ୍ କରିଛ?
ଓ, କେତେ ଯୋନି ପାର ହେଲେ ମନୁଷ୍ୟ ଜନମ ମିଲସି?
84 ଯୋନି ପାର କଲା ପରେ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍।
ଦେଇଛନ୍।
ମଣିଷ ଜନ୍ମ ଦେଇଛନ୍ ଯେ ମୋର୍ ମତରେ ଇ କଲି ଯୁଗେ ଚାରଟା ଜିନିଷ ସାର୍।
କାଁ କାଣା?
କାଁ କାଣା ଚାରଟା ଜିନିଷ?
ସେଟା ହଉଛେ କ, ଖ, ଘ, ମ।
ତେଜସ୍ୱିନୀ ଛତ୍ରିଆ କି ଛତା? ଛତ୍ରିଆ। ଆମର ବି ଏଇଟା ଶ୍ୟାମ ବନ୍ଧୁ ଛତ୍ରିଆ। ତୋର କକା କି ବଡୁ କି ଭାଇ ଲାଗବେ ନା?
ଯେ ଏକ କାମ କରବ, ତମର ସାଙ୍ଗ ମାନକେ କହିଦେବ 20 20 ନାଇଁ, 40 40 ଆନବେ, ଯ।
ଆମର ତେଜସ୍ୱିନୀ ଛତ୍ରିଆ ବାଳିକା ସମ୍ମାନ ସହିତ 20 ଟଙ୍କା ପ୍ରଦାନ କରିଛନ୍।
ହଁ, ହଁ।
ମା ଆୟୁଷ ଦେବୀ ତାଙ୍କୁ 120 ବର୍ଷ ପରମାୟୁ କରନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ତାଙ୍କୁ ମା ସରସ୍ୱତୀ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ଆଉ ପ୍ରେମ ସେ ଏକବାର ବୋଲ।
ହରି ହରି ବୋଲ।
କଲି ଯୁଗେ ଆମେ ଜନମ ହେଇଛୁ ବେଲେ ଚାରଟା ଜିନିଷ ସାର୍ ଗୋ।
କାଁ କାଣା?
ସେଟା ହଉଛେ କ, ଖ, ଘ, ମ।
ହଁ।
ପଦ ପଦକୁ ସୁଧାରସ କହନ୍ତି ଜଗନ୍ନାଥ ଦାସ।
ଦାସ।
ଯାହା କହିବ ବାବୁ ପଦ ଆକାରରେ ଆମକୁ ବୁଝେଇ କରି କହିବ। ଇ ଖ, ଖ, ଘ, ମ ବେଲା ହେଟା କାଣା?
କ ତି କୁକୁର ବାରି କମା ହଁ।
କମାବାଟା କିଏ ମନା କଲା?
ହଁ।
ଖ ତି ଖା ପିଅ ୟେସ୍ କର, ଯାହାକେ ଯେନ୍ତା ରୁଚୁଛେ, ମଦ ପିଇବା ଲୋକ ମଦ, ଗଞ୍ଜେଇ ବାଲେ ଗଞ୍ଜେଇ, କେନ୍ ବେଲେ କେନ୍, ବିୟର ବେଲେ ବିୟର, ମଟନ ବେଲେ ମଟନ।
ଛି, ଛି।
ଯାହାକେ ପନିର ବେଲେ ପନିର, ବାବାଜୀ, ଯାହାକେ ଯେନ୍ତା ରୁଚୁଛେ।
ହଁ, ହଁ।
ଘ ତି